ଥରେ ହାତୀଟିଏ ଜଙ୍ଗଲରେ ବୁଲୁଥିବା ସମୟରେ ସେ ଦେଖିଲା ଗୋଟେ କଦଳୀ ଗଛ ଶୁଖି ଯାଇଛି। ଆରେ, ଏ କଦଳୀ ଗଛ କେମିତି ଶୁଖି ଯାଇଛି? ମୁଁ ଆକୁ ବଞ୍ଚେଇବି। ଲାଗୁଛି ପାଣି ନ ପାଇ ଶୁଖି ଯାଇଛି। ମୁଁ ଯାଉଛି ପାଖ ନଈରୁ ପାଣି ଆଣି ଏଥିରେ ଦେବି, ସେ ନିଶ୍ଚୟ ବଞ୍ଚିଯିବ। ଏମିତି କହି ହାତୀଟି ପାଖ ନଈକୁ ଗଲା ଓ ସେଠୁ ତା ଶୁଣ୍ଢରେ ପାଣି ଆଣିଲା। ହାତୀଟି ସେ ଶୁଖିଲା କଦଳୀ ଗଛ ମୂଳେ ପାଣି ଦେଲା। ସେତିକିବେଳେ ଗଧିଆ ସେଠିକି ଆସିଲା।
ଆରେ ହାତୀ, ତୋର କିଛି କାମ ନାହିଁ କି? ତୁ ଆସି ଏଠି ଶୁଖିଲା ଗଛରେ ପାଣି ଦଉଛୁ?
ହଁ ରେ ଗଧିଆ, ଦେଖେ ଏ ଗଛଟି ପାଣି ବିନା କେମିତି ଶୁଖି ଯାଇଛି। ସେଥିପାଇଁ ମୁଁ ତା ମୂଳରେ ପାଣି ଦେଲି।
ହଁ ଯେ, ତୁ କଣ ଜାଣିପାରୁନୁ କଦଳୀ ଗଛ ତ ମରିଗଲାନି ବୋଲି? ଏଥିରେ ପାଣି ଦେଲେ କଣ ହବ? ହଉ, ତୋ ଇଚ୍ଛା, ମୁଁ ଏଥର ଯାଉଛି, ତୁ ଆ।
ଏମିତି କହି ଗଧିଆ ସେଠାରୁ ଚାଲିଗଲା। ହେ ପ୍ରଭୁ, ଏ ଗଛକୁ ବଞ୍ଚେଇ ଦିଅ, ସେ ପାଣି ଅଭାବରୁ ଶୁଖି ଯାଇଛି। ତାପରେ ହାତୀ ବି ସେଠାରୁ ଚାଲିଗଲା। ଓହୋ, ଟିକେ ଶାନ୍ତି ମିଳିଲା। ପାଣି ନଥିବାରୁ ମୁଁ ତ ଶୁଖିକି କଳା କାଠ ପଡ଼ିଯାଇଥିଲି। ଏ ହାତୀ ଯଦି ଆଜି ପାଣି ଦେଇନଥାନ୍ତା, ତାହେଲେ ମୁଁ ମରିଯାଇଥାନ୍ତି। ଧନ୍ୟବାଦ ସେ ହାତୀକୁ। ପ୍ରତିଦିନ ଏଇ ବାଟେ କେତେ ପଶୁ ଯାଉଥିଲେ, ହେଲେ କେହି ଟିକେ ପାଣି ଦଉନଥିଲେ। ଆମେମାନେ ବଞ୍ଚିଲେ ତମେମାନେ ବି ବଞ୍ଚିପାରିବ। ଆମେମାନେ ସିନା ତମକୁ ଅମ୍ଳଜାନ ଦବାରୁ ତମେମାନେ ନିଶ୍ୱାସ ନଉଛ। ତମେମାନେ ଯଦି ଆମ ପ୍ରତି ଧ୍ୟାନ ନଦେବ, ତାହେଲେ ଆମେ ବଞ୍ଚିବୁ କେମିତି? ଏମିତି ଭାବରେ ସେଦିନ ସରିଲା ଆଉ ତା ପରଦିନ ସକାଳ ହେଲା। ଆରେ, କାଲି ତ ମୁଁ ସେ ଗଛରେ ପାଣି ଦେଇଥିଲି, ସେ ଗଛର ଅବସ୍ଥା ଏବେ କେମିତି ଅଛି ଯାଉଛି ଦେଖିବି। ତାପରେ ହାତୀ ଚାଲିଲା ସେ କଦଳୀ ଗଛ ପାଖକୁ। ବାଟରେ ଗଧିଆ ଦେଖା ହେଲା।
ଆରେ ହାତୀ ଭାଇ, କୁଆଡ଼େ ଯାଉଛୁ ସକାଳୁ ସକାଳୁ?
ଗଧିଆ, ମୁଁ କାଲି ଯୋଉ କଦଳୀ ଗଛରେ ପାଣି ଦେଇଥିଲି, ଆଜି ତାକୁ ଦେଖିବାକୁ ଯାଉଛି। ତୁ ଯିବୁ କି?
ହଁ ହାତୀ ଭାଇ, ମୁଁ ଟିକେ ନଦୀ ଆଡ଼େ ଯିବି।
ଚାଲ ମିଶିକି ଯିବା।
ଚାଲ ମିଶିକି ଯିବା।
ଦୁହେଁ ମିଶି ଚାଲିଲେ, ଯାଇ ଗଛ ପାଖରେ ପହଞ୍ଚିଲେ। ଆରେ, ଏ ଗଛକୁ ତ ଆହୁରି ପାଣି ଦରକାର। ଯାଉଛି ଆଜି ଏ ଗଛରେ ଅଧିକା କରି ପାଣି ଦେଇଦେବି। ତାପରେ ହାତୀ ନଦୀରୁ ପାଣି ଆଣି କଦଳୀ ଗଛ ମୂଳେ ଢାଳିଲା। ସେ ଏତେ ପାଣି ଢାଳିଲା ଯେ ଗଛ ଚାରିପଟେ ପାଣି ହେଇଗଲା। ବାଃ, ଏତେ ପାଣି! ଯାହା ହଉ, ଆଉ ମୋର ପାଣିର ଅଭାବ ହବନି। ଏ ଗଛ, କାଲିକି ଯେମିତି ତୁ ବଞ୍ଚି ଯାଇଥିବୁ, ନହେଲେ ମୁଁ ତତେ ଆଉ ପାଣି ଦେବିନି। ଏକଥା ଦେଖି ଗଧିଆ ହସିଲା ଓ କହିଲା,
ଭାଇ, ତୁ କଣ ପାଗଳା ହେଇଗଲୁଣି କି? ଏ ମଲା ଗଛରେ ପାଣି ଦଉଛୁ, ପୁଣି ତୋ ସାଙ୍ଗରେ କଥା ବି ହଉଛୁ। ମଲା ଗଛ କଣ ବଞ୍ଚିଯିବ? ଯଦି ବି ବଞ୍ଚିଗଲା ଲାଭ କଣ? ଏ ଗଛରେ ଥରୁଟେ ଫଳ ଧରିବ କି ନାହିଁ କିଏ ଜାଣିଛି?
ଆରେ ମୂର୍ଖ, ଗଛରେ ଫଳ ଫଳୁ କି ନ ଫଳୁ, ସେ ଆମକୁ ଅମ୍ଳଜାନ ଦେବ, ଯାହାଦ୍ୱାରା ଆମେ ସବୁ ଆଉ ଏ ପୁରା ଜୀବଜଗତ ବଞ୍ଚିପାରିବା।
ସତରେ ହାତୀ ଭାଇ, ଏ ଅମ୍ଳଜାନ କଣ?
ରହ ଟିକେ।
ବସିବ।
ତୁ ଯାହାକୁ ନିଶ୍ୱାସ ନଉଛୁ ତାକୁ ଅମ୍ଳଜାନ କହନ୍ତି, ଆଉ ଯାହା ଛାଡ଼ୁଛୁ ତାକୁ ଅଙ୍ଗାରକାମ୍ଳ କହନ୍ତି। ଗଛ ତାର ଖାଦ୍ୟ ପ୍ରସ୍ତୁତି ପାଇଁ ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ନେଇଥାଏ ଓ ଅମ୍ଳଜାନ ଆମକୁ ଦେଇଥାଏ। ଯଦି ଗଛ ନ ରହିବ, ତାହେଲେ ଆମେ ବି ବଞ୍ଚି ପାରିବାନି।
ହଁ, ଏ କଥା ତ ମୁଁ ଜାଣିନଥିଲି। ଏହା ତ ବହୁତ ଭଲ କଥା।
ଏହାପରେ ସେମାନେ ସେଠୁ ଚାଲିଗଲେ। ଶୁଖିଲା କଦଳୀ ଗଛ ପାଣି ପାଇ ସେଥିରେ ପତ୍ର କଅଁଳିଲା। ଏମିତି କିଛି ଦିନ ବିତିଗଲା। ଦିନେ ସକାଳୁ ହାତୀ କଦଳୀ ଗଛ ଦେଖିବାକୁ ସେଠାକୁ ଆସିଲା। ସେ ଦେଖିଲା କଦଳୀ ଗଛଟି ବଡ଼ ଓ ସବୁଜ ରଙ୍ଗର ହେଇଯାଇଛି। ଏସବୁ ଦେଖି ହାତୀଟି ଖୁସି ହେଇଗଲା। ରେ ବାଃ, ଗଛଟି ତ ବଞ୍ଚି ଯାଇଛି। ଆରେ ହାତୀ, ତତେ ବହୁତ ବହୁତ ଧନ୍ୟବାଦ। ତୁ ପାଣି ଦବାରୁ ମୁଁ ଆଜି ବଞ୍ଚିଗଲି, ନହେଲେ ମୁଁ ମରି ଯାଇଥାନ୍ତି। ଆଉ ଅଳ୍ପ ଦିନ ପରେ ମୋ ଗଛରେ ଫଳ ଆସିବ। ମୁଁ ଚାହୁଁଛି ସେ ଫଳକୁ ତମେ ଖାଇବ। ହଉ ହଉ ଗଛ, ସେ କଥା ଛାଡ଼, ତୁ ବଞ୍ଚିଗଲୁ ସେତିକି ମୋ ପାଇଁ ବହୁତ। ହଉ ତାହେଲେ ମୁଁ ଏଥର ଆସୁଛି। ଏମିତି କହି ହାତୀଟି ସେଠାରୁ ଚାଲିଗଲା। ଏହା ଭିତରେ କିଛି ଦିନ ବିତିଗଲା। ସେ ଗଛରେ ଗୋଟେ କଦଳୀ କାନ୍ଦି ହେଇ ସେ ପାଚିଗଲାଣି। ଦିନେ ଗଧିଆ ସେଇ ବାଟରେ ଯାଉ ଯାଉ ସେ ପାଚିଲା କଦଳୀ ଦେଖିଲା।
ଆରେ, କଦଳୀ ଗଛରେ କଦଳୀ କି ପାଚିଗଲାଣି! ଯାଉଛି ମୁଁ ଏକଥା ହାତୀକୁ କହିବି, ସେ ଆସି ଏ କଦଳୀ କାନ୍ଦି ନବ। କାହିଁକି ନା ହାତୀ କଦଳୀ ଗଛରେ ପାଣି ଦେଇଛି ଆଉ ତାକୁ ବଞ୍ଚେଇଛି।
ଠିକ୍ ସେହି ସମୟରେ ଗୋଟେ ବାଘ ଆସି ସେଠାରେ ପହଞ୍ଚିଲା। ଆରେ ଗଧିଆ, ତୁ ଏଠି କ'ଣ କରୁଛୁ? ଆଉ ଏ ଗଛରେ ତ ଗୋଟେ କଦଳୀ କାନ୍ଦି ଧରିଛି, ସେଇଟା ବି ପାଚିଗଲାଣି। ଯାଉଛି ଏଟାକୁ ନେଇଯିବି।
ଆରେ, ଇଏ କଣ? ହାତୀ ତ ଏ ଗଛରେ ପାଣି ଦେଇ ଗଛକୁ ବଞ୍ଚେଇଥିଲା। ଏଇ ଗଛରେ ତ କଦଳୀ ହେଇଛି, ସେଇଟା ହାତୀର। ମତେ କିଛି ଗୋଟେ କରିବାକୁ ପଡିବ। ବାଘ ମହାରାଜ, କଦଳୀ କଞ୍ଚା ଅଛି। ମୁଁ ଏ କଦଳୀକୁ ଫଳିଲା ଦିନରୁ ଦେଖୁଛି, ଏହା ହଳଦିଆ ବୋଲି।
କଣ ହେଲା, ଏ କଞ୍ଚା, ଏ ପର୍ଯ୍ୟନ୍ତ ପାଚିନି? ମୁଁ ଭାବିଲି ଏଇଟା ପାଚିଲା ବୋଲି। ହଉ ହଉ, ତୁ କାହାକୁ ବି କହିବୁନି କଦଳୀ ପାଚିଲା କି ନାହିଁ ମୁଁ ଜାଣିପାରିଲିନି ବୋଲି।
ହଉ ହଉ, ମୁଁ ଏକଥା କାହାକୁ ବି କହିବିନି।
ଏହାପରେ ବାଘ ସେଠାରୁ ପଳେଇଲା।
ମୁଁ ଏ ମୂର୍ଖ ବାଘକୁ ବୋକା ବନେଇ ଦେଇଛି। ଯାଉଛି ହାତୀକୁ ଡାକି ଆଣିବି।
ଏମିତି କହି ଗଧିଆ ହାତୀକୁ ଡାକି ଆଣିଲା। ହାତୀ, ତୁ ଆସିଗଲୁ? ଏଇ ନେ ପାଚିଲା କଦଳୀ, ଖାଇବୁ। ଏମିତି କହି କଦଳୀ ଗଛ ହାତୀ ଓ ଗଧିଆକୁ କଦଳୀ ଖାଇବାକୁ ଦେଲା। ସେମାନେ ମନ ଖୁସିରେ କଦଳୀ ଖାଇଲେ। ରାମପୁର ଜଙ୍ଗଲଟି ବହୁତ ବଡ଼ ଥିଲା। ସେଠି ବହୁ ପ୍ରକାରର ପଶୁମାନେ ରହୁଥିଲେ। ସେ ସବୁ ପଶୁମାନେ ଗୋଟିଏ ପରିବାର ଭଳି ଚଳୁଥିଲେ। ଏମିତି ଗୋଟେ ଦିନ ସନ୍ଧ୍ୟାରେ ସବୁ ପଶୁମାନେ ଗୋଟିଏ ଜାଗାରେ କଥାବାର୍ତ୍ତା ହେଉଥିଲେ। ଆମ ଜଙ୍ଗଲ ପାଖରେ ଆହୁରି ବହୁତ ଜଙ୍ଗଲ ଅଛି, ହେଲେ ଆମ ଜଙ୍ଗଲରେ ଯୋଉ ଶାନ୍ତି, ସେଇଟା ଆଉ କୋଉଠି ନାହିଁ। ସେଇଥିପାଇଁ ମୋତେ କେବଳ ମୋ ଜଙ୍ଗଲ ହିଁ ଭଲ ଲାଗେ। ଏତେ ଶାନ୍ତି ଆଉ ଖୁସି କେମିତି ଲାଗିବ ହାତୀ ଭାଇ? ସେ ଜଙ୍ଗଲର ରାଜା ଆମ ସିଂହ ରାଜା ଭଳି ନୁହନ୍ତି। ହଁ, ସେଇଟା ତୁ ଠିକ୍ କହିଲୁ ମାଙ୍କଡ଼। ମୁଁ ତ ଶୁଣିଛି ଅନ୍ୟ ଜଙ୍ଗଲର ରାଜା ଏତେ ବଦମାସ ଯେ ତାଙ୍କୁ ଯେତେବେଳେ ଭୋକ ହୁଏ ଆଉ କେହି ଶିକାର ନ ମିଳନ୍ତି, ସେ ନିଜ ଜଙ୍ଗଲର ପଶୁମାନଙ୍କୁ ଖାଇଦିଅନ୍ତି। କିନ୍ତୁ ଆମ ରାଜା ତ ଏମିତି ଜମା ବି ନୁହେଁ। ସେ ତ ନିଜେ ଉପାସରେ ରହି ଖାଦ୍ୟ କଥା ବୁଝନ୍ତି। ଜଙ୍ଗଲର ସବୁ ପଶୁମାନେ ଏମିତି କଥା ହେଉଥିଲେ ଆଉ ନିଜ ରାଜାଙ୍କର ପ୍ରଶଂସା କରୁଥିଲେ। କିଛି ସମୟ ପରେ ସବୁ ପଶୁମାନେ ନିଜ ନିଜ ଘରକୁ ଚାଲିଗଲେ। ତାପରେ ରାତି ହେଇଗଲା। ଶିଆଳଟିଏ ଭାରି ବ୍ୟସ୍ତ ହୋଇ ଜଙ୍ଗଲ ଭିତରକୁ ଆସିଲା ଓ ସବୁ ପଶୁମାନଙ୍କୁ ଡାକି କହିଲା,
ଆରେ ଭାଇ, ତମେମାନେ ଶୁଣିଛ, ଆମ ପାଖ ଜଙ୍ଗଲରେ ଚୋରି ହେଇଛି?
ଆରେ ଶିଆଳ ଭାଇ, ଏମିତି ମଜାକ ଆମ ସାଙ୍ଗରେ କରନି, କାରଣ ଆମ ଜଙ୍ଗଲ ତ ଦୂରର କଥା, ଆଖପାଖ ଜଙ୍ଗଲରେ ବି ଆଜି ପର୍ଯ୍ୟନ୍ତ କେବେ ଚୋରି ହେଇନି।
ହଁ, ଠିକ ଅଛି, ମୋ କଥା କେହି ନ ମାନ। ମୁଁ ତମ ମାନଙ୍କ ସାଙ୍ଗେ ମଜା କରୁନି। ମୁଁ ଯାହା ମୋ କାନରେ ଶୁଣି ଆସିଲି, ସେଇ କଥା ହିଁ କହୁଛି। ମୁଁ ମୋ ସାଙ୍ଗକୁ ଦେଖା କରିବାକୁ ପାଖ ଜଙ୍ଗଲକୁ ଯାଇଥିଲି। ସେ ହିଁ ଏ କଥା କହୁଥିଲା, ପାଖ ଜଙ୍ଗଲରେ କିଛି ଦିନ ହେଲାଣି ଚୋରି ହଉଛି। ଏକଥା ଶୁଣିକି ମୁଁ ତ ଡରିଗଲି। ସେଥିପାଇଁ ଭାବିଲି ତମ ମାନଙ୍କୁ ବି ସାବଧାନ କରିଦେବି। ହେଲେ ତମକୁ ତ ମୋ କଥାରେ ବିଶ୍ୱାସ ନାହିଁ।
ଶିଆଳ, ଆଜି ଯାଏ ତୁ ଏମିତି ଭଲ କାମ କରିନୁ କି ଆମେମାନେ ତୋ ଉପରେ ଭରସା କରିବୁ ନା କଣ କହୁଛ ଭାଇମାନେ? ହଁ, ହାତୀ ଭାଇ, ତମେ ତ ପୁରା ଠିକ କହିଛ। ହଉ, ଛାଡ଼ ଛାଡ଼ ସେ କଥା, ଚାଲ ଘରକୁ ଯିବା, ଶୋଇବା ଟାଇମ୍ ହେଇଗଲାଣି। ସେ ଶିଆଳର ତ ଅଭ୍ୟାସ ସମସ୍ତଙ୍କୁ ହଇରାଣ କରିବା। ଶିଆଳର କଥାକୁ କେହି ବିଶ୍ୱାସ କଲେନି ଆଉ ସବୁ ଗଲେ ଶୋଇବାକୁ। ଆଉ ସେପଟେ ବିଚରା ଶିଆଳ ଯେବେଠାରୁ ଏକଥା ଶୁଣିଛି, ତା ଆଖିରୁ ନିଦ ହଜି ଯାଇଛି। ସେଥିପାଇଁ ସେ ରାତି ସାରା ଚେଇଁକି ରହିଲା। ଜଙ୍ଗଲର ଅନ୍ୟ ପଶୁମାନେ ନିଜ ନିଜ ଘରେ ଶୋଇ ପଡ଼ିଲେ। ପରଦିନ ସକାଳ ହେଲା। ମାଙ୍କଡ଼ ସେପଟୁ ବ୍ୟସ୍ତ ହେଇ ଦୌଡ଼ି ଆସିଲା। ତା ପାଟି ଶୁଣି ଜଙ୍ଗଲର ପଶୁମାନେ ଏକାଠି ହେଲେ। ଆରେ ମାଙ୍କଡ଼ ଭାଇ, କ'ଣ ହେଲା? ସକାଳୁ ସକାଳୁ କାହିଁକି ଏମିତି ବ୍ୟସ୍ତ ହଉଛ? କ'ଣ କିଛି ଡର ସ୍ୱପ୍ନ ଦେଖିଦେଇଛ କି? ନା, ହାତୀ ଭାଇ, ମୁଁ କିଛି ସ୍ୱପ୍ନ ଫପ୍ନ ଦେଖିନି। ଏକଥା ସତ, କାଲି ମୋ ଘରେ ଚୋରି ହେଇଗଲା। ମୁଁ ଏକୁଟିଆ କେତେ କଷ୍ଟରେ କଦଳୀ ସଞ୍ଚୟ କରି ରଖିଥିଲି। 5-6 ଦିନ ମୋତେ କଷ୍ଟ କରିବାକୁ ପଡ଼ିନଥାନ୍ତା। ଏବେ ମୁଁ କ'ଣ ଖାଇବି? କିଏ ଚୋରି କରି ନେଇଗଲା? କ'ଣ ହେଲା? ଚୋରି? ସେ ବି ପୁଣି ଆମ ଜଙ୍ଗଲରେ? କିଏ କରିଥିବ କେଜାଣି? ଯିଏ ବି ଚୋରି କରିଥିବ ନା, ସେ ଭାରି ଚାଲାକ ହେଇଥିବ, କାହିଁକି ନା ମୁଁ ଯୋଉ କଦଳୀଟା ହାତରେ ଧରିକି ଶୋଇଥିଲି, ସେଇଟା ବି ସେ ନେଇଯାଇଛି।
କହୁଥିଲି ନା ପାଖ ଜଙ୍ଗଲରେ ଚୋରି ହେଇଛି ବୋଲି, କେହି ମୋ କଥାକୁ ମାନିଲେନି। ଏବେ ସବୁ ଠିକ ହେଲା।
ଆମକୁ ଲାଗୁଛି ଏ ଚୋରି ଶିଆଳ କରେଇଥିବ। ତା ଉପରେ ଆମର ସନ୍ଦେହ ହେଉଛି, କାହିଁକି ନା ଆମେ ତା କଥାକୁ ବିଶ୍ୱାସ କରିନଥିଲୁ।
ଭାଇ, ଏତେ ବି ମିଛ କଥା କହୁନି। ମୁଁ କଦଳୀ ଖାଏନି, ତାହେଲେ ମୁଁ କାହିଁକି ଚୋରି କରିବି? ମିଛରେ ମୋ ଉପରେ ସନ୍ଦେହ କର ନା।
ଏମିତି କହି ଶିଆଳ ସେଠାରୁ ପଳେଇ ଆସିଲା। ସେପଟେ ବିଲୁଆର କଥାକୁ ବିଶ୍ୱାସ ନକରି ତାକୁ ହିଁ ଚୋର ଭାବିଲେ ସବୁ ପଶୁମାନେ। ସେଥିପାଇଁ ଶିଆଳକୁ ଚୋରି ବେଳେ ଧରିବାକୁ ସବୁ ପଶୁମାନେ ପ୍ଲାନ୍ କରିଲେ। ଭାଇମାନେ, ମୋ କଥା ମାନି ଆଜି ରାତିରେ କେହି ଶୁଅନି। ଯେମିତି ଶିଆଳ ଚୋରି କରିବ, ଆମେ ତାକୁ ହାତାହାତି ଧରିବା।
ହଁ, ତାକୁ ଧରିକି ସିଂହ ରାଜାଙ୍କ ପାଖକୁ ନେଇଯିବା। ତାକୁ ଦଣ୍ଡ ମିଳିବା ଦରକାର।
ତାପରେ ଜଙ୍ଗଲର ସବୁ ପଶୁ ସେଇଆ କଲେ। କେହି ବି ଶୋଇଲେନି, କିନ୍ତୁ ଶିଆଳ ଛଡ଼ା ଆଉ କାହାରିକୁ ଜଗିଲେ ବି ନାହିଁ। ଯେମିତି ରାତି ଅଧା ହେଇଗଲା, ସେମିତି ସବୁ ଶିଆଳକୁ ଅନେଇ ଅନେଇ ଶୋଇ ପଡ଼ିଲେ। ପରଦିନ ସକାଳେ ଯେତେବେଳେ ସେମାନେ ଉଠିଲେ, ହାତୀ ଦେଖିଲା ତା ଘରେ ଚୋରି ହେଇଛି। ଆରେ, ଏମିତି କେମିତି ହେଲା? ମୋ ଘରେ ବି ଚୋରି ହେଇଗଲା। ଏ ଚୋର କିଏ? ଶିଆଳ ଉପରେ ତ ଆମେ ନଜର ରଖିଥିଲୁ, ତାହେଲେ ଏ ଚୋରି କିଏ କରିଲା?
ତା ମାନେ ତମେ ମାନେ ରାତି ସାରା ଚେଇଁକି ମତେ ଜଗିଥିଲ? ଛି ଛି। ହଉ, ଯାହା ବି ହେଲା ଭଲ ହେଲା। ତମେ ମାନେ ଜଗିଲ ବୋଲି ମୋ ଘରୁ ଚୋରି ହେଲାନି। ବହୁତ ବହୁତ ଧନ୍ୟବାଦ।
ଆରେ ଥାଉ, ଆଉ ଝଗଡ଼ା କରନି ଏ ବେକାର କଥାରେ। ଏ ସମୟ ଝଗଡ଼ାର ନୁହେଁ, ସେ ଚାଲାକ ଚୋରକୁ ଧରିବାର। ତେଣୁ ଆମକୁ ଏକ ହେଇ ଏସବୁ କରିବାକୁ ପଡ଼ିବ। ହଁ, ଭାଲୁ ଭାଇ, ଏବେ ଆମକୁ ସିଂହ ରାଜାଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ତାଙ୍କୁ ସବୁ କହିବାକୁ ପଡ଼ିବ। କିନ୍ତୁ ରାଜାଙ୍କର ତ ଦେହ ଭଲ ନାହିଁ, ଆମେ ତାଙ୍କୁ ଏସବୁ କେମିତି କହିବା?
ହାତୀ ଭାଇ, ଏଇ କଥା ଭାବୁଥା, ପୁଣି ତମ ଘରେ ଚୋରି ହବ। ତେଣୁ ଚୋରକୁ ଧରିବାକୁ ଆମକୁ ସିଂହରାଜା ପାଖକୁ ଯିବାକୁ ପଡ଼ିବ।
ତାପରେ ଜଙ୍ଗଲର ସବୁ ପଶୁ ସିଂହ ରାଜାଙ୍କ ପାଖରେ ପହଞ୍ଚିଲେ ଆଉ ତାଙ୍କୁ ସବୁ କଥା କହିଲେ। ସବୁ ଶୁଣି ସାରି ସିଂହ ରାଜା କହିଲେ,
ଏତେ କଥା ହେଇଗଲା, ଜଙ୍ଗଲରେ ଏତେ ଚୋରି ହେଇଗଲା, ଆଉ ମତେ ଏପର୍ଯ୍ୟନ୍ତ କେହି କହିନାହଁ, ଏବେ କହୁଛ?
ମହାରାଜ, ମୁଁ ତ ଏମାନଙ୍କୁ ଆଗରୁ କହିଥିଲି, ହେଲେ ମୋ କଥାକୁ କେହି ବିଶ୍ୱାସ କଲେନି, ଆଉ ସେଇଥିପାଇଁ ତମକୁ କେହି କିଛି କହିଲେନି।
ମହାରାଜ, ତମେ ଆମମାନଙ୍କୁ କ୍ଷମା କରିଦିଅ। ଆମର ବହୁତ ବଡ଼ ଭୁଲ ହେଇଗଲା। ଆଉ ଏବେ ଚୋରକୁ ଧରିବାର ବ୍ୟବସ୍ଥା କର।
ଠିକ୍ ଅଛି, ବର୍ତ୍ତମାନ ମୋତେ ଭାବିବାକୁ କିଛି ସମୟ ଦିଅ। ଏବେ ସମସ୍ତେ ନିଜ ନିଜ ଘରକୁ ଯାଅ, ଆଉ ସନ୍ଧ୍ୟା ବେଳକୁ ମୋ ଘରକୁ ଆସିବ।
ସିଂହ କଥା ଶୁଣି ସବୁ ପଶୁମାନେ ନିଜ ନିଜ ଘରକୁ ଗଲେ। କିଛି ସମୟ ପରେ ସନ୍ଧ୍ୟା ହେଇଯିବାରୁ ସବୁ ପଶୁମାନେ ପୁଣି ଆସି ରାଜା ପାଖରେ ପହଞ୍ଚିଲେ।
ଆରେ, ତମେମାନେ ଆସିଗଲ। ମୁଁ ଗୋଟେ ଉପାୟ ପାଞ୍ଚିଛି। ଆଜି ରାତିରେ ତମେମାନେ ନ ଶୋଇ ଶୋଇବାର ନାଟକ କରିବ, ବାସ୍। ମୁଁ ମୋର କିଛି ସାଙ୍ଗମାନଙ୍କୁ ଜଙ୍ଗଲରେ ନେଇକି ଜଗିବି। ଯେମିତି ସେ ଚାଲାକ ଚୋର ଆସିବ, ମୁଁ ତାକୁ ଧରିବି। ତାପରେ ଦେଖିବି ସେ କ'ଣ କରୁଛି।
ତାପରେ ଜଙ୍ଗଲର ସବୁ ପଶୁମାନେ ନ ଶୋଇ ଶୋଇବାର ନାଟକ କରିଲେ। ଆଉ ସେପଟେ ଗଧିଆ ଚାପି ଚାପି ଜଙ୍ଗଲ ଭିତରେ ଆସିଲା। ସେ ଦେଖିଲା ସବୁ ପଶୁମାନେ ନିଜ ନିଜ ଘରେ ଶୋଇ ପଡ଼ିଛନ୍ତି। ସେ ହସି ହସି ନିଜେ ନିଜକୁ କହିଲା, ହେ ହା ହା, କେତେ ବୋକା ଏ ଜଙ୍ଗଲର ପଶୁମାନେ! ମୁଁ ସେମାନଙ୍କ ଘରୁ ଏତେ ଚୋରି କରୁଛି, ତଥାପି ଜାଣିପାରୁନାହାନ୍ତି, ଅଚିନ୍ତା ନିଦରେ ଶୋଇ ପଡ଼ୁଛନ୍ତି। ଚାଲ, ଯାହା ବି ହେଲା ଭଲ ହେଲା, ମୋତେ ଚୋରି କରିବାକୁ ସୁବିଧା ମିଳିଗଲା। ତାପରେ ଗଧିଆଟି ଚାଲିଲା ହାତୀ ଘରକୁ ଚୋରି କରିବାକୁ। ସେଠୁ ସେ କିଛି ଜିନିଷ ଚୋରି କଲା। ପୁଣି ଗଧିଆ ଚାଲିଲା ଭାଲୁ ଘରକୁ ଚୋରି କରିବାକୁ। ସେଠୁ ବି ସେ କିଛି ଜିନିଷ ଚୋରି କରିଲା। ଦି ଜଣଙ୍କ ଘରୁ ଚୋରି କରିଦେଲି। ଏବେ ଲାଗୁଛି ସକାଳ ହେଇଯିବ। ଯାଉଛି ଆଉ ଗୋଟିଏ ଘରୁ ଚୋରି କରି ପଳେଇବି। ହେଲେ ଏ ଠେକୁଆର ଘର ଏତେ ଛୋଟ ଯେ ଚୋରି କରିବାକୁ ଭାରି ଅସୁବିଧା ହଉଛି। ସେଇଥିପାଇଁ ଏ ଠେକୁଆର ଘର ବଞ୍ଚି ଯାଇଛି ଚୋରିରୁ। ଆଜି ଯାହା ହଉ ପଛେ ତାରି ଘରୁ ଚୋରି କରିବି। ଏମିତି କହି ଗଧିଆ ଠେକୁଆର ଗାତ ଭିତରେ ହାତ ପୂରେଇଲା। ଆଉ ଯେମିତି ଠେକୁଆର ଗାତ ଭିତରେ ହାତ ପୂରେଇଛି, ଠେକୁଆ ଆଉ ତା ସାଙ୍ଗମାନେ ଗଧିଆର ହାତକୁ ଟାଣିକି ଧରିଲେ। ଠିକ୍ ସେହି ସମୟରେ ସିଂହ ପଛରୁ ଆସି ଧରିଦେଲା ଗଧିଆକୁ।
ତୁ ସେଇ ଚୋର?
ତୁ କଣ ଭାବିଲୁ, ତତେ କେହି ଧରି ପାରିବେନି? ମନେ ରଖ, ଚୋର ଯେତେ ଚାଲାକ ହେଲେ ବି ସେ ଦିନେ ନା ଦିନେ ଧରା ପଡେ।
ଆରେ ନା ନା ମହାରାଜ, ମୁଁ ସେ ଚୋର ନୁହେଁ। ମୁଁ ତ ବାସ୍ ଆଜି ହିଁ ଗୋଟିଏ ଥର ଚୋରି କରିବାକୁ ଆସିଥିଲି। ମତେ ଛାଡ଼ି ଦିଅ, ମୁଁ ବି ଏଇ ଜଙ୍ଗଲର।
କଣ ତୁ ମୂର୍ଖ ଭାବୁଛୁ? ଆମ ଜଙ୍ଗଲରେ କେହି ବି ଚୋରି କରନ୍ତିନି, ଆଉ ଆଜି ପର୍ଯ୍ୟନ୍ତ କେବେ ବି ଚୋରି ହେଇନଥିଲା। ତୁ କୋଉ ଆଖପାଖ ଜଙ୍ଗଲର ପଶୁ ଆଉ ଆମ ଜଙ୍ଗଲରେ ଆସି ଚୋରି କରୁଛୁ? ତତେ ଦଣ୍ଡ ମିଳିବ। ତୁ ଏଠି ବି ଶାସ୍ତି ପାଇବୁ ଆଉ ତୋ ଜଙ୍ଗଲରେ ବି ଶାସ୍ତି ପାଇବୁ। ସାଙ୍ଗମାନେ, ୟାକୁ ଧର ଆଉ ଜେଲରେ ପଶାଅ।
ସିଂହ ରାଜା ସେ ଗଧିଆକୁ ନେଇ ଜେଲରେ ପୂରେଇଲେ। ତାପରେ ତାଙ୍କ ଜଙ୍ଗଲର ରାଜା ବାଘକୁ ଡକାଇ ସେ ଗଧିଆକୁ ବାଘକୁ ଦେଲେ। ବାଘ ସେ ଗଧିଆକୁ ଦଣ୍ଡ ଦେଲା।